ନୂଆଖାଇ ପାଳନ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନଥିଲା, ପୂର୍ବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା ଏହାର ଝଲକ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସୋନପୁରରେ ସମାନ ଢଙ୍ଗରେ ନୂଆଖାଇ ପାଳନ ହେଉଥିବା ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶା ପରି ପୂର୍ବ ଓଡ଼ିଶାରେ ମଧ୍ୟ ପାଳିତ ହୋଇଯାଇଛି ନୂଆଖାଇ ପର୍ବ। ଖୋର୍ଦ୍ଧା ଜିଲ୍ଲା ସୋନପୁରରେ ସମାନ ରୀତିନୀତିରେ କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ମହାକୃଷି ଭିତ୍ତିକ ଗଣପର୍ବ ନୂଆଖାଇ। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥିଲେ। ଘରେ ଘରେ ବନ୍ଧୁବାନ୍ଧବଙ୍କ ମେଳ ଲାଗିଥିଲା। ଚଳିତ ବର୍ଷର ପ୍ରଥମ ଅମଳରୁ ପ୍ରସ୍ତୁତ ଚୂଡ଼ାକୁ ପ୍ରଥମେ ଗାଁ ବାଲୁଙ୍କେଶ୍ୱର ମହାଦେବଙ୍କୁ ଅର୍ପଣ କରିଥିଲେ ଗ୍ରାମବାସୀ। ପ୍ରସାଦ ଘରକୁ ନେବା ପରେ ପରିବାର ବର୍ଗ ଓ ବନ୍ଧୁବାନ୍ଧବ ଏକାଠି ବସି ପ୍ରସାଦ ସେବନ କରିଥିଲେ।
ସକାଳୁ ଉଠି ଘର ଦ୍ୱାର ଲିପାଲିପି ପୋଛାପୋଛି କରୁ। ସମସ୍ତେ ନୂଆ ବସ୍ତ୍ର ପିନ୍ଧି, ପିଲାମାନଙ୍କୁ ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧାପିନ୍ଧି କରିକିରି ଠାକୁର ପୂଜା ପାଇଁ ସବୁ ସଜବାଜ କରୁ। ସେଇଠୁ ଯେତେବେଳେ ଘରୁ ମନ୍ଦିରରେ ନୀତି ନିୟମ ଆରମ୍ଭ ହୁଏ, ସମସ୍ତେ ଘରୁ ଯାଇକିରି ଭୋଗ ପ୍ରସାଦ ଧରିକିରି ଆସୁ।
ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ ହୁଏ, ଆମର ଏଇ ସୋନପୁର ଗ୍ରାମରେ ବି ମଧ୍ୟ ସେମିତି ଧୁମଧାମରେ ପାଳନ ହୁଏ। ଆଉ ସମସ୍ତେ ଏଇ ନୂଆଖାଇକୁ ବହୁତ ଧୁମଧାମର ସହିତ ପାଳନ କରାଯାଏ। ଘରେ ସମସ୍ତେ ନୂଆ ଚୂଡ଼ା ନେଇକି ମନ୍ଦିରକୁ ଯାଉ ଏବଂ ସେଠି ପ୍ରସାଦ ଭୋଗ, ମାନେ ମନ୍ଦିରରୁ ପ୍ରସାଦ ଆସେ ଘରକୁ। ଆଉ ଘରକୁ ଆସିଲା ପରେ ସମସ୍ତେ ବଡ଼ ଲୋକ ପ୍ରଥମେ ଖାଆନ୍ତି, ତାଙ୍କ ସହିତ ଆମେ ବି ଖାଉ, ପ୍ରସାଦ ପାଉ।
ଆମ ଗ୍ରାମରେ ନୂଆଖିଆ ବହୁତ ମହୋତ୍ସବରେ ପାଳନ ହୁଏ। ସମସ୍ତେ ଆମେ ସକାଳୁ ଉଠିକି ଘର ଦ୍ୱାର ସବୁ ଧୁଆ ଧୁଇ ହେଇଥାଏ। ତାପରେ ମନ୍ଦିରରେ ସବୁ ଭୋଗ ନେଇକି ଯାଉ, ତ ସେମାନେ ଆମକୁ ପ୍ରସାଦ ଦିଅନ୍ତି।
ପୌରାଣିକ କିମ୍ବଦନ୍ତୀ ଅନୁସାରେ 1817 ମସିହାରେ ସମ୍ବଲପୁର ରାଣୀ ମୁକ୍ତାଦେଇ ଏଠାରେ ଏକ ନଅର ତୋଳି ଅବସ୍ଥାନ କରିଥିଲେ। ମହାରାଣୀ ମୁକ୍ତାଦେଇ ହିଁ ଏଠାରେ ନୂଆଖାଇ ପରମ୍ପରାର ପ୍ରଚଳନ ଆରମ୍ଭ କରିଥିଲେ। ଆଉ ସେଇ ଦିନଠାରୁ ହିଁ ପଶ୍ଚିମ ଓଡ଼ିଶା ପରି ଏଠାରେ ମଧ୍ୟ ସମାନ ରୀତିନୀତିରେ ପାଳନ ହୋଇଆସୁଛି ନୂଆଖାଇ ଭେଟଘାଟ।
ସେ 1817 ମସିହାରୁ ରାଣୀ ମୁକ୍ତାଦେଇଙ୍କ ପରମ୍ପରାକୁ ନେଇକରି ବର୍ତ୍ତମାନ ତାହା ବଞ୍ଚି ରହିଛି ଏବଂ ବହୁତ ଲୋକ ଆବାଳ ବୃଦ୍ଧ ବନିତା ଏଇ ଠାକୁର ମନ୍ଦିରରୁ ପ୍ରସାଦ ନେଇ ନୂଆ ଚୂଡ଼ା ପୂଜା କରି ତାଙ୍କ ଘରକୁ ଯାଇକି ପ୍ରସାଦ ସେବନ କରନ୍ତି, ଯେଉଁଟାକି ଆମ ଅଞ୍ଚଳରେ ବିରଳ ଏବଂ ଭାଇଚାରା ଏଇଟା ଗୋଟେ ପରମ ନିଦର୍ଶନ।
50 କିଲୋମିଟର ଭିତରେ ଯେଉଁଠି ନୂଆ ଧାନ ଥାଏ ସେମାନେ ଆଣନ୍ତି, ସେମାନେ ତାକୁ ନୂଆ ଚାଉଳ କରନ୍ତି, ନୂଆ ଚୂଡ଼ା ବି ହୁଏ, ଏଠି ପୂଜା ହୁଏ। ପୂଜା ହେଇ 5000 ଲୋକ ଏଠୁ ପ୍ରସାଦ ନେବେ। 9 ପ୍ରକାର ଆଜ୍ଞା ଭୋଗ ଏଠି ହୁଏ।
ଏହି ଅବସରରେ ଗ୍ରାମବାସୀମାନେ ଏକତ୍ର ନୂଆ ଚାଉଳ ସଂଗ୍ରହ କରିଥିଲେ। ପରେ ବାଲୁଙ୍କେଶ୍ୱର ମହାଦେବଙ୍କ ନିକଟରେ 9 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ଅର୍ପଣ କରାଯାଇଥିଲା। ପରେ ସେହି ନବାନ୍ନକୁ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।